ପୋଲିସ ନାଗସାପ ମୁହାଁମୁହିଁ, ଉଭୟ ଭୟଭୀତ। ମାତ୍ର ଆତ୍ମରକ୍ଷା ପାଇଁ ଥାନା ପରିସରରେ ପହଞ୍ଚିଥିଲା ଆହତ ଅବସ୍ଥାରେ ବିଷାକ୍ତ ନାଗସାପ। ହେଲେ ବିଷାକ୍ତ ନାଗସାପକୁ ଦେଖି ଭୟରେ ଛାନିଆ ସମସ୍ତେ। ପରେ ସୁରକ୍ଷିତ ଭାବରେ ଥାନା ଭିତରୁ ଉଦ୍ଧାର ହୋଇଛି ବିଷାକ୍ତ ନାଗସାପ। ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲା କୋଳିଅଣା ଥାନା ପରିସରରେ। ତେବେ ଥାନାର ଜଣେ କର୍ମଚାରୀ ଏହି ସାପଟିକୁ ଦେଖି ସ୍ନେକ୍ ହେଲ୍ପଲାଇନକୁ ଖବର ଦେଇଥିଲେ। ଖବର ପାଇ ଅଭିଜ୍ଞ ସାପ ଧରାଳି କୃଷ୍ଣଚନ୍ଦ୍ର ଗୋଛାୟତ ଘଟଣାସ୍ଥଳରେ ପହଞ୍ଚି ସାପଟିକୁ ଉଦ୍ଧାର କରିଥିଲେ। ତେବେ ଆହତ ନାଗସାପ ଶରୀରରେ କ୍ଷତ ହୋଇଥିବା ଦେଖିବାକୁ ପାଇ ଉକ୍ତ ସ୍ଥାନରେ ଔଷଧ ଲଗାଇଦେବା ସହିତ ଉଦ୍ଧାର ନାଗସାପଟିକୁ ପରେ ସୁରକ୍ଷିତ ଭାବରେ ଜଙ୍ଗଲରେ ଛାଡ଼ି ଦିଆଯାଇଥିବା ସୂଚନା ମିଳିଛି। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଓଏନ୍ଏ ଖବର।